ଆଉ କିଛି ସମୟ ପରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ଆଜିର କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ବିଶେଷ କରି ଚାଷୀ ସମସ୍ୟା ଉପରେ କ୍ୟାବିନେଟ୍ ବୈଠକରେ ସରକାର କିଛି ନିଷ୍ପତ୍ତି ଘୋଷଣା କରିପାରନ୍ତି। ତିନିଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିଛନ୍ତି। ସେଭଳି ଛତିଶଗଡ଼ ସରକାର ଧାନ କ୍ୱିଣ୍ଟାଲ ଉପରେ 750 ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଏହାପରେ କୃଷି ଋଣ ଛାଡ଼ ଏବଂ ବୋନସ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି ବିରୋଧୀ। ନିକଟରେ କୃଷି ଋଣ ଛାଡ଼ ପ୍ରସଙ୍ଗରେ ଅନୁଧ୍ୟାନ କରାଯାଉଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବି ଏହି ପ୍ରସଙ୍ଗରେ ସରକାର ଚିନ୍ତା କରୁଥିବା କହିଥିଲେ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ସମେତ ବହୁ କୃଷକ ସଂଗଠନ ଆନ୍ଦୋଳନକୁ ତୀବ୍ର କରୁଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଗଠନ କରିଛନ୍ତି ମନ୍ତ୍ରିସ୍ତରୀୟ କମିଟି। ଏଭଳି ସ୍ଥିତିରେ ଆଜି କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ କିଛି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। କ୍ୟାବିନେଟ୍ ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସଚିବାଳୟ ପରିସରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କ୍ୟାବିନେଟ୍ ବୈଠକ କେତେବେଳେ ବସୁଛି ଏବଂ ପ୍ରକୃତରେ ଆଲୋଚନା କ'ଣ ହେବ ବା କ'ଣ ନିଷ୍ପତ୍ତି ନିଆଯିବ, ଯାହା ସମସ୍ତଙ୍କ ନଜର ରହିଛି?
ଦେଖନ୍ତୁ, ଦିନ 4:30 ସମୟରେ କ୍ୟାବିନେଟ୍ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିବ। କିନ୍ତୁ କ'ଣ ରହିଛି ଆଜିର ବୈଠକରେ ଏଜେଣ୍ଡା କ'ଣ ରହିଛି ତା ଏପର୍ଯ୍ୟନ୍ତ ଯଦି ଦେଖିବା କୌଣସି ସୂଚନା, ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏତିକି କୁହାଯାଇପାରେ, ଯେହେତୁ ବର୍ତ୍ତମାନ ଚାଷୀ ଏକ ବଡ଼ ମୁଦ୍ଦା ହେଇଛି ସାରା ରାଜ୍ୟରେ ଆଉ ରାଜନୈତିକ ମାହୋଲ ଚାଷୀଙ୍କୁ ନେଇକି ସରଗରମ ହେଇଛି, ତେଣୁ ରାଜ୍ୟ ସରକାର କିଛି ଚାଷ ଆଉ ଚାଷୀ ସମ୍ପର୍କିତ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ଏ କଥା ମଧ୍ୟ ଆଉ ଗୋଟେ କଥା କୁହାଯାଇପାରେ, ଯେହେତୁ ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ସେଠି ଚାଷୀଙ୍କ ଯେଉଁ କୃଷି ଋଣ ରହିଛି ସେ କୃଷି ଋଣ ସେ ତିନୋଟି ରାଜ୍ୟର ସରକାର କୃଷି ଋଣ ଛାଡ଼ କରିଛନ୍ତି। ଆଉ ବିଶେଷ କରିକି ଯଦି ଛତିଶଗଡ଼ କଥା ଦେଖିବା, କୃଷି ଋଣ ସହିତ ଯେଉଁ MSP minimum support price ଯେଉଁ ରହିଛି ବର୍ତ୍ତମାନ 1750 ଟଙ୍କା ରହିଛି, ତା ଉପରେ ସେମାନେ ସହାୟତା ତାଙ୍କ ରାଜ୍ୟ ସରକାର, ଛତିଶଗଡ଼ ସରକାର ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ କୁଇଣ୍ଟାଲ ପିଛା 2500 ଟଙ୍କା ଚାଷୀଙ୍କୁ ଦେବା ପାଇଁ ସେଠିକା ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଏଠି ମଧ୍ୟ ଯଦି ଦେଖିବା, ଯେଉଁ ବିରୋଧୀ ରହିଛନ୍ତି ନିଶ୍ଚିତ ଭାବରେ ଚାପ ସୃଷ୍ଟି କରୁଛନ୍ତି ସରକାରଙ୍କ ଉପରେ, କିଭଳି ଭାବରେ ଚାଷୀଙ୍କୁ ସୁବିଧା ମିଳିବ। ଆଉ ସେ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇସାରା କରିଥିଲେ ଯେ କି ଯେଉଁ କୃଷି ଋଣକୁ ନେଇକି ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ କି ବିଭିନ୍ନ ରାଜ୍ୟଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି, ବିଶେଷ କରିକି ଏ ତିନୋଟି ରାଜ୍ୟ ଘୋଷଣା କରିବା ପରେ କୃଷି ଋଣ ଅଲଗା ରାଜ୍ୟମାନେ ଚିନ୍ତା କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମଧ୍ୟ କୃଷି ଋଣ ଉପରେ ଗତକାଲି କହିଥିଲେ ଯେ କି ବିଚାର ବିମର୍ଶ କରାଯାଉଛି, ଆଗରୁ ମଧ୍ୟ ଏ ବାବଦରେ କହିଥିଲେ। ଆଉ ବିଶେଷ କରିକି ଅର୍ଥମନ୍ତ୍ରୀ ତାଙ୍କର ଯଦି ଯେଉଁ ଟିପ୍ପଣୀ ଗତକାଲି ଥିଲା ଯେ କି ଗୋଟେ ଜାତୀୟ ନୀତି ହେବା ଦରକାର, କାରଣ କେତେବେଳେ ନୀତି ଆୟୋଗକୁ ନେଇକି ଆପତ୍ତି ଉଠାଉଛି, ଅଲଗା ବେଳେ ଅଲଗା କେତେବେଳେ CAG ମଧ୍ୟ କିଭଳି ଭାବରେ ଯେଉଁ କୃଷି ଋଣ ଛାଡ଼ କରାଯାଉଛି ତାର ସୁବିଧା ମିଳୁନି ଚାଷୀଙ୍କୁ। ତ ଏ ସମସ୍ତ କଥା ଯେତେବେଳେ ଚର୍ଚ୍ଚା ପରିସର ରହିଛି, ଠିକ୍ ସେତିକି ବେଳେ ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କିନ୍ତୁ ଏବେ ସୁଦ୍ଧା କ'ଣ ଏଜେଣ୍ଡା ରହିଛି ତା ସ୍ପଷ୍ଟ ହେଇନି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଯେହେତୁ 4:30ରେ ରହୁଛି ଆଜି କ୍ୟାବିନେଟ୍ ବୈଠକ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତେଣୁ କୁହାଯାଉଛି ଗୋଟେ ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ହେଇପାରେ, କାରଣ ଯଦି ଦେଖିବା ଆସନ୍ତା 8 ତାରିଖରେ ତିନି ଦଳ, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେପଟେ କଂଗ୍ରେସ କଥା କୁହନ୍ତୁ, ଆଉ ଯେଉଁ ଚାଷୀ ସଂଗଠନ ରହିଛି ସେମାନେ ନିଜ ନିଜର ଯେଉଁ ରହିଛି ଆଭିମୁଖ୍ୟ ରହିଛି ଚାଷ ଚାଷୀକୁ ନେଇକି। କାରଣ ବିଜୁ ଜନତା ଦଳ ଦିଲ୍ଲୀ ଯାଉଛି, ଦିଲ୍ଲୀ ଦରବାରରେ MSP କଥାକୁ ନେଇକି ଯେଭଳି ଭାବରେ କେନ୍ଦ୍ର ସରକାର 4.5 ବର୍ଷ ହେଲା କୌଣସି କଥା ରଖିନାହାନ୍ତି, ସ୍ୱାମୀନାଥନ କମିଟି ଯେଉଁ ସୁପାରିଶ କରିଥିଲେ ତାକୁ ପୂରଣ କରିନାହାନ୍ତି, ଏ ସମସ୍ତ କଥାକୁ ନେଇକି ଦିଲ୍ଲୀ ଦରବାରରେ ଧାରଣା ବିକ୍ଷୋଭ କରିବାକୁ ଯାଉଛି ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ରାଜରାସ୍ତାକୁ।
ପ୍ରୀତିକାନ୍ତ, କ୍ୟାବିନେଟ୍ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରକୃତରେ କ୍ୟାବିନେଟ୍ ବୈଠକରେ କ'ଣ ଘୋଷଣା କରାଯାଉଛି ଏବଂ ଚାଷ ଏବଂ ଚାଷୀ ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ନିଆଯାଉଛି, ସ୍ୱାଭାବିକ ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଲଗାତାର ଭାବରେ ଅପଡେଟ୍ ଆମକୁ ଦେଉଛନ୍ତି ଏବଂ ଆଶା କରିବୁ ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ଦେବେ।